भारत माता की, भारत माता की, भारत माता की।
10ଟି ପୋଖରୀ ଗୋଟିଏ ହ୍ରଦ ସାଙ୍ଗରେ ସମାନ, 10ଟି ହ୍ରଦ ଗୋଟିଏ ଚିତ୍ର ସାଙ୍ଗରେ ସମାନ ଏବଂ 10ଟି ଚିତ୍ର ଗୋଟିଏ ପ୍ରେମ ସାଙ୍ଗରେ ସମାନ।
बोलो भारत माता की, भारत माता की, भारत माता की।
ସଜନୀ ନାୟକ।
ହଁ, ଯାଅ ଯାଅ, ଚାଲ ଚାଲ, ଆପଣ ପଳେଇ ଆସନ୍ତୁ।
ଏବଂ ଶେଖ କୌସର ମହମ୍ମଦ, ଶେଖ କୌସର ମହମ୍ମଦ।
ବିଶ୍ୱର ଜଳବାୟୁ ପରିବର୍ତ୍ତନ ଗୋଟିଏ ବଡ଼ ଦାୟିତ୍ୱ ସମସ୍ତଙ୍କର ହେଇଛି, ଚିନ୍ତାର ବିଷୟ ହେଇଛି। ଆମ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ଏ ବର୍ଷ ଜୁନ୍ ମାସରୁ ଆହ୍ୱାନ ଦେଇଥିଲେ। ଆଜି ଅକ୍ଟୋବର 5 ହେଲା। ଜୁନ୍ 5 ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଗୋଟିଏ ଗଛ ନିଜ ମାଙ୍କ ନାଁରେ ଲଗାନ୍ତୁ। ଦେଶର ନାଗରିକମାନେ କୋଟି କୋଟି ଗଛ ଏଥର ଲଗେଇଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନାଗରିକମାନେ ଲଗେଇବା ସହ ଅନେକ ସଂଗଠନ ମାନେ, ସ୍ୱେଚ୍ଛାସେବୀ ସଂଗଠନ, ଅନେକ ଯୁବ ସଂଗଠନ, ମହିଳା ସଂଗଠନ, ସ୍କୁଲ, କଲେଜ, ମାଇ ଭାରତ, ଏନ୍ଏସ୍ଏସ୍, ଏଭଳିଆ ସବୁ ସଂଗଠନ, ଏନ୍ସିସି, ସେନା ବିଭାଗ, ବିଭିନ୍ନ ସରକାରୀ କର୍ମଚାରୀ ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମ, ଇଏ ପରିବେଶକୁ ନିଜ ହାତକୁ, ତାର ଦାୟିତ୍ୱ ନିଜ ହାତକୁ ନେଇକି ଇଏ ଗଛ ଲଗେଇବାର ଅଭିନବ ଜନ ଆନ୍ଦୋଳନ ୟାକୁ ଭାବେ ଗ୍ରହଣ କଲେ। ଆଜି ମୋର ବି ସୌଭାଗ୍ୟ, ମୁଁ ଯେଉଁ ଅଞ୍ଚଳରେ ରହେ ସେ ଅଞ୍ଚଳ ପାଖରେ ଯେଉଁ ଐତିହାସିକ ବୁଦ୍ଧ ଜୟନ୍ତୀ ପାର୍କରେ ଏଠି ବିଡିଏ ତରଫରୁ ଆୟୋଜିତ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେବାର ସୌଭାଗ୍ୟ ପାଇଲି। ମୁଁ ବିଡିଏ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ, ଓଡ଼ିଶା ସରକାର ୟାକୁ ଗୋଟେ ବଡ଼ ଜନ ଆନ୍ଦୋଳନ ରୂପେ ପରିଣତ କରିଥିବାରୁ ଓଡ଼ିଶା ସରକାରର ସବୁ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆମ ସବୁ ନାଗରିକମାନଙ୍କୁ ଆହୁରି ତୀବ୍ର କରିବା ପାଇଁ ଉଚିତ ହେବ।